ନମସ୍କାର, ଜୟ ଜଗନ୍ନାଥ। ର୍ୟାଙ୍କର୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଓଡ଼ିଶା ବାଟାଲିୟନ ନିଯୁକ୍ତି ଏକ୍ଜାମର ତୃତୀୟ କ୍ଲାସ୍, ଓଡ଼ିଆ ବ୍ୟାକରଣ। ଆଜି ଆମେ ଏହି ଓଡ଼ିଆ ବ୍ୟାକରଣରେ ବିପରୀତାର୍ଥ ବୋଧକ ଶବ୍ଦ ପଢ଼ିବା, ଯାହାକି ଏକ୍ଜାମରେ ଗୋଟେ କି ଦୁଇଟି କୋଶ୍ଚିନ୍ ଆପଣଙ୍କୁ ନିଶ୍ଚିତ ମିଳିବ। ତେଣୁ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଏହାର ବେନିଫିଟ୍ ଉଠାନ୍ତୁ। ଯଦି ଆମ ଚ୍ୟାନେଲ୍ ସହିତ ନୂଆ କରି ଯୋଗଦାନ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ସର୍ବପ୍ରଥମେ ଆମ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଡେରି ଅଲରେଡ଼ି ଦୁଇଟି କ୍ଲାସ୍ ଆମର ସରିଯାଇଛି। ଯେଉଁମାନେ ଦେଖିନାହାନ୍ତି, ତାକୁ ନିଶ୍ଚିତ ଯାଇକି ଦେଖନ୍ତୁ ଓ ତାର ବେନିଫିଟ୍ ଉଠାନ୍ତୁ। ହଁ, ପ୍ରଥମେ ଆମେ ପଢ଼ିବା, କିଛି ପଢ଼ିବା, ତାପରେ ଏଇ କୋଶ୍ଚିନ୍ ଗୁଡ଼ିକୁ ଆମେ ଆଲୋଚନା କରିବା। ଆଗେ ପଢ଼ିଦେବା, ତାପରେ କୋଶ୍ଚିନ୍ ଆଲୋଚନା କଲେ ଦୁଇଥର ପ୍ରାକ୍ଟିସ୍ ହେଇଯିବ। ଦେଖ, ମୁଁ ଯେତିକି ଏଇଥିରେ ସ୍ଲାଇଡ଼୍ରେ ମୋର ଅଛି, ଯେତିକି ଅଛି, ସେଗୁଡ଼ିକୁ ନିଶ୍ଚିନ୍ତ ସବୁଗୁଡ଼ିକୁ ମନେ ରଖିବାକୁ ପଡ଼ିବ, କାରଣ ଆ ବାହାରୁ ଆଉ କିଛି କୋଶ୍ଚିନ୍ ଆସିବ ନାହିଁ। ତେଣୁ ଦେଖ, ବିପରୀତ କ'ଣ? ମାନର ବିପରୀତ କ'ଣ? ଅପମାନ। ମସୃଣର କ'ଣ? ବନ୍ଧୁର। ସ୍କ୍ରିନସଟ୍ ନେଇଯା, ଯେଉଁମାନଙ୍କର ନାହିଁ, ଏ ଲେଖିବା ଅପେକ୍ଷା ସ୍କ୍ରିନସଟ୍ ନେଇଯିବ, ପଛରେ ଲେଖିଲେ ଭଲ ହେବ। ମସୃଣର ହେଉଛି ବନ୍ଧୁର, ମିତ୍ରର ହେଉଛି ଶତ୍ରୁ, ଲୋଭୀର ନିର୍ଲୋଭ, ସାମ୍ୟର ବୈଷମ୍ୟ, ସୁଲଭର ଦୁର୍ଲଭ, ହ୍ରସ୍ୱର ଦୀର୍ଘ, କ୍ଷୁଦ୍ରର ହେଉଛି ବୃହତ। ଅପେକ୍ଷାର କ'ଣ ବିପରୀତ? ଉପେକ୍ଷା। ଅସଲର ନକଲ, ଅଲଣାର ଲୁଣିଆ, ଆଗର ପଛ। ଆନନ୍ଦର କ'ଣ? ନିରାନନ୍ଦ ବି ହେବ, ବିଷାଦ ବି ହେବ। ହେଲା, ଅପସନ୍ ଭିତରେ ନିରାନନ୍ଦ ବି ଦେଇଥିବ, ବିଷାଦ ଦେଇନଥିବ, ତେଣୁ ନିରାନନ୍ଦ ମାରିବ ଏଠି। ଯଦି ନିରାନନ୍ଦ ଦେଇନଥିବ, ଗୋଟେ ଘୋଷିଥିବ, ବିଷାଦ ଦେଇଥିଲେ ସେଇଠି ହଇରାଣ ହେବ। ତେଣୁ ଦୁଇଟାଙ୍କୁ ମନେ ରଖିବ, ଆନନ୍ଦର ହେଉଛି ନିରାନନ୍ଦ ଆଉ ବିଷାଦ ମଧ୍ୟ। ଆଲୁଅର କ'ଣ? ଅନ୍ଧାର। ଜ୍ଞାନୀ, ଦେଖ, ଜ୍ଞାନୀର ଅଜ୍ଞାନୀ ହେବନି। ଅଜ୍ଞାନୀ ଦେଇଥିବ ଅପସନ୍ରେ, ଅଜ୍ଞାନୀ ମାରିବନି, ଜ୍ଞାନୀର ହେବ ଅଜ୍ଞାନ। ଦୁଷ୍ଟର ଶିଷ୍ଟ। ପ୍ରାଚୀନର ନବୀନ ବି ମନେ ରଖିବ, ପ୍ରାଚୀନର ବି ଅର୍ବାଚୀନ ବୋଲି ମନେ ରଖିବ। ପଣ୍ଡିତର ମୂର୍ଖ, ପାପର ପୁଣ୍ୟ, ବନ୍ଧନର ମୋଚନ, ବଧର ମୁକ୍ତ, ଭଲର ମନ୍ଦ। ତାହେଲେ ଆହୁରି ଆବାହନର କ'ଣ? ଆବାହନର ବିସର୍ଜନ, ଆଦାନର ହେଉଛି ପ୍ରଦାନ, ଇହର ହେଉଛି ପର, ଇଷ୍ଟର ଅନିଷ୍ଟ, ଉପକାର ଅପକାର, ଉଦୟ ଅସ୍ତ। ମୁଁ ପଢ଼ୁଛି, ମୋ ସହିତ ଆପଣ ପଢ଼ି ଚାଲନ୍ତୁ। ଉଠାଣି ଗଡ଼ାଣି, କୃପଣ ବଦାନ୍ୟ, ଖୋଲା ମୁଦା, ଖାଲ ଢିପ, ଚେମଡ଼ା ମସ୍କା। ଏତିକି ଆମେ ପଢ଼ିଦେଲେ। ବର୍ତ୍ତମାନ ଆମେ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଖିବା, ଆମେ କରିପାରୁଛେ ନା ନାହିଁ। ଦେଖ, ଫାଷ୍ଟ ଦେଇଛି ବନ୍ଧନର ବିପରୀତ ଶବ୍ଦ କ'ଣ? ବନ୍ଧନର କ'ଣ ପଢ଼ିଛେ? ବନ୍ଧନର ହେଉଛି ଅପସନ୍ ସି, ମୋଚନ। ନେକ୍ସଟ, ତିରୋଧାନ। ତିରୋଧାନର ବିପରୀତ ଉଲ୍ଟା ଦେଇଦେଇଛି। ଦେଖ, ଉଦ୍ଘାଟନ, ବିସର୍ଜନ, ଆବାହନ, ଆବିର୍ଭାବ। ତାହେଲେ ଏଟାର ସଠିକ ଉତ୍ତର କିଏ? ଆବିର୍ଭାବ। ଆବିର୍ଭାବ ରହୁଛି ତିରୋଧାନ। ମସ୍କା। ମସ୍କା ଉଲ୍ଟା ଦେଇଛି, ହାଲକା, ଅମସ୍କା, ଚେମେଡ଼ା, ଟାଣ। ଏଠି ଅମସ୍କା ମାରିଦେବେନି, ମସ୍କା ରହୁଛି ଚେମେଡ଼ା। ନେକ୍ସଟ, ସାକ୍ଷର। ସାକ୍ଷର ନିକ୍ଷର, ଅକ୍ଷର, ନିରକ୍ଷର, ପକ୍ଷର। ତାହେଲେ ଏଠାରେ ସାକ୍ଷରର ଅକ୍ଷର କି ନିକ୍ଷର କେହି ମାରିବେନି, ଏଠାରେ ନିରକ୍ଷର। ସଂକୀର୍ଣ୍ଣ। ସଂକୀର୍ଣ୍ଣର ପ୍ରଶସ୍ତ, ସ୍ୱତନ୍ତ୍ର, କ୍ଷୀଣ ନା ସିଦ୍ଧ? ତାହେଲେ ଏଠାରେ ସଠିକ ଉତ୍ତର ହେଇଯିବ ସଂକୀର୍ଣ୍ଣର ହେଉଛି ପ୍ରଶସ୍ତ। କୋବିଦ। କୋବିଦର ବିପରୀତ କ'ଣ? ଧୀର, ମୂର୍ଖ, ପଣ୍ଡିତ, ବୁଧ। ଏଟା ସଠିକ ଉତ୍ତର ହେଉଛି ଅପସନ୍ ବି, ମୂର୍ଖ। ଅର୍ବାଚୀନ। ଅର୍ବାଚୀନର ବିପରୀତ ଶବ୍ଦ କ'ଣ? ନବୀନ, ପ୍ରାଚୀନ, ନୂତନ ନା ପ୍ରସନ୍ନ? ବର୍ତ୍ତମାନ ପଢ଼ିକି ଯାଇଥିଲେ, ପ୍ରାଚୀନର ହେଉଛି ନବୀନ ଆଉ ଅର୍ବାଚୀନ, ତେଣୁ ପ୍ରାଚୀନ ହେଇଯିବ ଏଠାରେ ସଠିକ ଉତ୍ତର। କୃପଣ ହାନି, ସରି, ଦାନୀ, ନିର୍ଦ୍ଦୟ, ବଦାନ୍ୟ ନା ଅକୃତଜ୍ଞ? ଏଟା ସଠିକ ଉତ୍ତର ହେଇଯିବ କୃପଣ ରହୁଛି ବଦାନ୍ୟ। ତାପରେ ଜୀବନ। ଜୀବନର କ'ଣ? ମରଣ, ମୃତ୍ୟୁ, ଆଜୀବନ ନା କୌଣସି? ଜୀବନର ହେଇଯିବ ମରଣ। ହେଲା, କାରଣ ମୃତ୍ୟୁ ହେଉଛି କାହାର? ଜନ୍ମର ହେଉଛି ମୃତ୍ୟୁ, ତେଣୁ ଜୀବନର ଏଠି ହେଇଯିବ ମରଣ। ଅର୍ପଣ। ଅର୍ପଣ ମାନେ ଦେବା, ତାହେଲେ ତାର ବିପରୀତ ଶବ୍ଦ କ'ଣ? ଏଠି ହେଇଯିବ ଗ୍ରହଣ। ଆକର୍ଷଣ। ଆକର୍ଷଣ ବିପରୀତ ଶବ୍ଦ କ'ଣ? ଅନାକର୍ଷଣ, ନିକର୍ଷଣ, ବିକର୍ଷଣ ନା ନିଷ୍କର୍ଷଣ? ଏଟା ସଠିକ ଉତ୍ତର ହେଇଯିବ ବିକର୍ଷଣ।
ହର୍ଷ, ହର୍ଷର ବିପରୀତ କ'ଣ ହେବ? ଦୁଃଖ, ବିହର୍ଷ, ଶୋକ ନା ବିଷାଦ? ହର୍ଷର ବିପରୀତ ଶବ୍ଦ ହେବ, ବର୍ତ୍ତମାନ ପଢ଼ି ଯାଇଥିଲେ, ବିଷାଦ। ରୋଗୀର ବିପରୀତ ଶବ୍ଦ, ଏଇଟା ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ରୋଗୀର ନିରୋଗୀ କେହି ମାରିବନି, ନିରୋଗ ହେବ ସଦାବେଳେ। ଦୋଷୀର ସେମିତି ନିର୍ଦ୍ଦୋଷୀ ମାରିବନି, ନିର୍ଦ୍ଦୋଷ ହେବ। ଜ୍ୱଳନ୍ତ, ଜ୍ୱଳନ୍ତର କ'ଣ? ଲିଭା, ପତନ, ନିର୍ବାପିତ ନା ଅଚଳ? ଜ୍ୱଳନ୍ତ ମାନେ ଜଳିବା, ନିର୍ବାପିତ ମାନେ ଲିଭେଇବା। ତେଣୁ ଜ୍ୱଳନ୍ତର ନିର୍ବାପିତ ହେବ। କନିଷ୍ଠ, କନିଷ୍ଠର ବରିଷ୍ଠ, ଶ୍ରେଷ୍ଠ, ଜ୍ୟେଷ୍ଠ ନା ଜ୍ୟେଷ୍ଠ? ଦେଖ, ଜ୍ୟେଷ୍ଠ ଜ୍ୟେଷ୍ଠ ଦୁଇଟା ଦେଇଛି, ତେଣୁ କେଉଁ ଜ୍ୟେଷ୍ଠ ହେବ? ଏଇ ଜ୍ୟେଷ୍ଠଟା ହେବ, କନିଷ୍ଠ ଜ୍ୟେଷ୍ଠ। ଆର୍ଦ୍ର, ଆର୍ଦ୍ରର ବିପରୀତ କ'ଣ ହେବ? ଶୁଷ୍କ, ଶୁଖିଲା, ଉଦା ନା ସିକ୍ତ? ତାହେଲେ ସଠିକ୍ ଉତ୍ତର ହେଇଯିବ ଆର୍ଦ୍ରର ହେଉଛି ଶୁଷ୍କ। ତାପରେ ଏଇଟା ତ ଆମେ ପଢ଼େଇ ଦେଇଛେ, ତେଣୁ ଭିଡ଼ିଓଟିକୁ ପୁରା ଏଇ ଯେତିକି ଏଇ ସ୍ଲାଇଡ଼୍ ଯେଉଁ ଲାଷ୍ଟରେ ଯେଉଁ ସ୍ଲାଇଡ଼୍ ଚାରିଟା ଦେଇଛି, ଏଇ ଚାରିଟାରୁ କେହି ବି ଗୋଟିଏ ଜିନିଷ ମିସ୍ କରିବେନି, କାରଣ ଏଇ ଚାରିଟାରୁ ହିଁ ନିଶ୍ଚିନ୍ତ ପଡ଼ିବ। ମୁଁ 100% ସହିତ କହିବି, ଏଇ ଚାରିଟାରୁ ବି କିଛି ଆସିବ ବାହାରକୁ ନାହିଁ। ତେଣୁ ଭିଡ଼ିଓଟିକୁ ଭଲ ଭାବରେ ଯେଉଁ ସ୍ଲାଇଡ଼୍କୁ ନେଇକି ତାକୁ ଲେଖିକି ଘୋଷି ଦିଅ, ଫଳରେ ଏକ୍ଜାମରେ 1 କି 2 ମାର୍କ ନିଶ୍ଚିନ୍ତ ଆପଣଙ୍କୁ ମିଳିବ, ଗ୍ୟାରେଣ୍ଟି। ଆଜି ପାଇଁ ଏତିକି, ପୁଣି ଦେଖାଯିବ ନେକ୍ସଟ କ୍ଲାସ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସାଙ୍ଗମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ ଓ ବହୁତ ପିଲାଙ୍କୁ ଆମ ସହିତ ଯୋଡ଼ି ହେବାକୁ ଲିଙ୍କ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।